ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋର 2 ଘଣ୍ଟାରେ କେତେ ଟଙ୍କା ହେଇଛି। ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଦେଖିଲେ ଆପଣଙ୍କର ମୁଣ୍ଡ କେକେରା ହେଇଯିବ, କେରକେରା। ଏଇଟା ଗୋଟେ ୟୁଟ୍ୟୁବ୍ରୁ ଶୁଣିଥିଲି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି କେତେ ଟଙ୍କା ହେଇଥିଲା। ତ ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ଆପଣମାନେ ଜାଣିଛନ୍ତି କେତେଟା, ଏବେ ହେଲାଣି ରାତି 12ଟା। ଆଉ ଆଜି ପ୍ରଥମ ଥର ପାଇଁ ଏତେ ରାତିରେ ମୁଁ ଭ୍ଲଗ୍ ଆରମ୍ଭ କରୁଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଭାଇ, ଏବେ ତ ମୋର ଟିକେ ଲକ୍ଟା ଟିକେ ଭଲ ଚାଲିଛି ବୋଧେ। ମାନେ ଏବେ ମୋର 2 ଦିନ ଛଡ଼ା ଗୋଟେ ଗୋଟେ ଅର୍ଡ଼ର କ୍ୟାନସଲ୍ ହେଉଛି। ଆଉ ଏବେ ତ ବର୍ଷା ହେଉଥିଲା, ଆଉ ଆଜି ଦିନ ସାରା ମୁଁ ତ ଯାଇନଥିଲି ଡ୍ୟୁଟିକୁ। ଆଜି ବର୍ଷା ହେଉଥିଲା, 2 ଘଣ୍ଟାରେ ମୁଁ ଯେତିକି ଟଙ୍କା କରିଛି ଆପଣଙ୍କ ମୁଣ୍ଡ ଟିକେ ଚକର ଖାଇବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ତ ରାତି 12ଟା ହେଇଗଲାଣି। ମୋ ସହିତ 2ଟା ସାଙ୍ଗ ଅଛନ୍ତି। ଆଉ ଆଜି ଗୋଟେ ଖାଇବା କ୍ୟାନସଲ୍ ହୋଇଛି। ତ ପ୍ରାଇସ୍ଟା ବି ଆପଣମାନେ ଦେଖିଲେ ଜାଣିବେ କେତେ ଟଙ୍କାର ଆଜି ଖାଇବା କ୍ୟାନସଲ୍ ହୋଇଛି ଆଉ କ'ଣ ଖାଇବା କ୍ୟାନସଲ୍ ହେଇଛି। ମୋତେ ତ ଭୋକ ଲାଗୁଥିଲା, ମୁଁ ଖାଇନି। ଆଉ ଆସରେ, ଆସ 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 ଆସ, ଖୋଲିବା। ନାଇଁ ନାଇଁ, ଖୋଲ ନା, ଖୋଲେ ଖୋଲେ ଖୋଲ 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 ଖୋଲ। ତ ଏବେ ଆମର ବ୍ୟାଗରୁ ଖୋଲିବା ଖାଇବାଟା ବାହାର କର, ହିଟ୍ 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 ନେଇଚାଲ। ତ ଏବେ ଆମର ଚନ୍ଦନ ମହାଶୟ କ'ଣ କହିବ ଚନ୍ଦନ?
ଆରେ ଆମେ ଖୋଲିବାର ମୁଁ ଫାଷ୍ଟରେ
ଫାଷ୍ଟ ତୁମେ ହଁ ଡେଲି ଖାଇବା କ୍ୟାନସଲ୍ ହେଉଛି? ହଁ।
ଖାଇକି ଦେଖୁନୁ ପେଟ ଫୁଲି ଗଲା।
ସେ ଯାଇଥିଲା ମୋ ସାଙ୍ଗ ଘରକୁ, ଆଉ ଗଗନ ଅଛି ମୋ ସାଙ୍ଗ, 3 ଜଣ ଯାକ। ଏମାନେ ଡ୍ୟୁଟି ଯାଇନଥିଲେ।
ଆଉ ଜୟଶ୍ରୀ କଣ ଛାଡ଼ିଆ?
ଡାକୁନ, ଡାକିଦିଅ ଡାକିଦିଅ। ଆଉ ଗୋଟେ ମୋ ସାଙ୍ଗଟା ଅଛି, ସିଏ ବି ଆସିବ। ମାନେ ଏବେ ମୋର ଭାଗ୍ୟରେ ଟିକେ ଭଲ ଚାଲିଛି ହେଲା। କ'ଣ ଖାଇବା ସେଇଟା ଦେଖେଇବି, ଆଉ ଲାଷ୍ଟକୁ ଆପଣମାନେ ଦେଖେଇବି ମୋର ମାନେ କେତେ ବଢ଼ିଆ ପଇସା ଆଜି ହେଇଛି 2 ଘଣ୍ଟାରେ, ତ କେତେ ଟଙ୍କାର ଖାଇବା ଅଛି ସେଇଟା ଆଜି ଆପଣମାନେ ଦେଖିବେ। ଏବେ ଆପଣ ଖୋଲା ଆରମ୍ଭ ହେଇଗଲାଣି। ଫାଇନାଲି ଏବେ ଆମର ଖୋଲା ହେଉଛି ଖାଇବାଟା। ଆର ପ୍ରାଇସ୍ଟା ପ୍ରଥମେ ଦେଖେଇ ଦେଉଛି କେତେ ଟଙ୍କା ଅଛି। ରହରେ, ଆଉ ଆମ ସାଙ୍ଗ ବି ଉଠିକି ଆଇଲାଣି ଖାଇବା ବୋଲି। ରହରେ, ଶଳା ହଲି ଯାଉଛି। ତ ମୋ ସାଙ୍ଗ ଦେଖିପାରୁଥିବେ, 1 2 3 ଖାଇବା ବିକଳ ହେଲେଣି। ଆଉ ଏଇଟା ମୁଁ ଦେଖେଇବି କେତେ ଟଙ୍କା ଅଛି। ରହ, ଓ ଭାଇ ଓ ଭାଇ ଓ ଭାଇ ଓ ଭାଇ, ପଇସାଟା ଦେଖେଇଛି କେତେ ଟଙ୍କା। ରହରେ, ଇଆଡ଼େ ଦେଖାରେ। ପଇସାଟା ଅଛି 600, କିନ୍ତୁ ଏଇଟା 700 ଟଙ୍କା ଥିଲା, 650 ନା ଏମିତି କିଛି ଥିଲା। ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ଦେଖିପାରୁଥିବେ। ଆଉ ଏଇଟା ଦେଖି ଓ ଭାଇ ଓ ଭାଇ ଓ ଭାଇ, କ'ଣ ହେଇ
ଚାରି ଫାଳେ।
सब कुछ पता लगा लिया मैंने अपने दिमाग का इस्तेमाल कर।
ଭାଇ ଓ ଭାଇ, କ'ଣ ହେଇଯିବ?
ଲାଗୁଛି।
ଚନ୍ଦନ ଟେଷ୍ଟ କରିଦେଲାଣି ଆଗ। ଗୁଆ ଘିଅ ବୋପାଲୋ, ଆରେ ଖାଇ ଚାଲିବେ। ଆଉ ଏଇଟା କ'ଣଟେ? ଦେଖି ଖାନା, ଫଟୋ ଉଠେଇବି ମୁଁ। ଦେଖା, ଇଆଡ଼େ ଦେଖାବେ ମତେ। ଓ, ଏଇଟା ଆମେ ପ୍ରଥମ ଥର ପାଇଁ ଖାଉଛୁ। ମାନେ ଆଗରୁ ତ ଏଇ ଜିନିଷଟା ଆମେ ଖାଇନେ କେବେ ନା ରେ।
କେତେ ଟଙ୍କା କହିଲୁ? 680 ଟଙ୍କା।
685 ଟଙ୍କା ଥିଲା ଏଇଟା, କ୍ୟାସ୍ ଅନ୍ ଡେଲିଭରି 85 ଟଙ୍କା। ଆରେ ବର୍ଷା ହେଉଥିଲା ନା, ସେଇଥିପାଇଁ। ତ ଏବେ ଆମର ଚାରି ଫାଳ, ଚାରି ଜଣ ଅଛୁ। ମୋ ଚାରିଟା ସାଙ୍ଗ ଅଛନ୍ତି, ଚାରି ଜଣକୁ ଚାରିଟା ଫାଳ। ଏ ଭାଇ, କେନ୍ତା ଖାଇବା କିରେ? ଗୋଟେ ଆଣକରେ, ଛୁରୀ ଫୁରୀ ଆଣକରେ।
ଛୁରୀ କଣ ହବ, କାଟିଦବୁ।
ଏ ଭାଇ, ମାନେ କୋଉ ଭଳିଆ ମାଲ ପୁରା, ମାନେ 600 ଟଙ୍କା, 670 ଟଙ୍କା ନେଇଛି ଏଇଟାକୁ। ମାନେ କ'ଣ ଅଛି ମୁଁ ବି ଜାଣିପାରୁନି।
ମୁଁ ଟେଷ୍ଟ
ମୁଁ ଖାଇକି ଆସିନି ଆଜି, ମୁଁ ଖାଇବି ପିଲେ। ରେଡ଼ି, ଏବେ ଚନ୍ଦନ ଖାଇବ, ଟେଷ୍ଟ କରିବ। ରେଡ଼ି, କିନ୍ତୁ ଲାଗୁଛି ଖାଲି ଏକ ନମ୍ବର ନା କ'ଣ ଲାଗୁଛି?
କଥା।
ଗୁଆ ଘିଅ।
ଖା ଦେଶ।
ଇଏ ବୋପା ମା, ଅରେ ଇଏ ଶଳା ତ ସିଏ ଖାଇକି ଗୁଆ ଘିଅ କହିଲାଣି, ଇଏ କହିଲା ବେଗେ ଦିଅ ତାକୁ, ବିକଳ ହେଲାଣି। ଆଁ।
ଦେଖୁନୁ ଗଗନ ତା ଆଡେ ରଖିଦଉଛି।
ଅରେ, ତୋର କଣ ବଡ଼ ପିସ୍ଟା କିରେ?
ମତେ ଛୋଟିଆଟେ ଦେଇଛି ଦେଖୁନୁ।
ଆରେ, ମୋର କଣ ଛୋଟିଆଟେ? ତୋର ମୋର ସେଇଟା ତୋର ମୋର ହେଲା। ଆଉ ଗୋଟେ ଅଛି, ଏଇଟା ଆମର। ଆଉ ତମେ 2 ଜଣ ଖାଇଦବ, ଆଉ ଆମେ ଖାଇବୁନି। ଆଉ ଏବେ ଆମର ଗୁଆ ଘିଅ, ଗୁଆ ଘିଅ ଅରୁଆ ସାଙ୍ଗରେ ଘିଅ। ମାନେ ଆଉ ବେଶ ଖା। ମୋ ସାଙ୍ଗ ଖାଉଛି। ରେଡ଼ି, ଚନ୍ଦନ ରେଡ଼ି।
ଜାଣିଥିଲ କଣ ଲାଗୁଛି, ମୁଁ ମାଗି ରହିଗଲାଣି।
ଭାଇ, ନେକ୍ସଟ ଲେଭେଲର ଖାଇବା। ଆଉ ଆପଣ ଲାଷ୍ଟ କହିବି ମୋ କେତେ ଟଙ୍କା ହେଇଥିଲା ଆଜି। ଜାଣନ୍ତୁ କ'ଣ କ'ଣ ପଡ଼ିଛି ଏଥିରେ, ମାନେ କ'ଣ କ'ଣ ପଡ଼ିଛି ଆମେ ଜାଣିପାରୁନୁ। ବାକି ମଖନ ଥୋଇକି ଆଇଲୁ।
ତାକୁ ଦେଇଛି ନା।
ଖାଇବାକୁ ଦେଇଛୁ।
ଦାଦାକୁ ଆଉ ଅଭିକି ଟିକେ ଦେଲି।
ଓହୋ।
ମୋର ଏତିକି ଭାଗ ପଡ଼ିଲା।
ରେଡ଼ି। ଆଉ ମନ ତୃପ୍ତି। ଏବେ ଆମର ଆଉ ଗୋଟେ ରହିଗଲା ଏଇଟା ଏବେ ଖାଇବା। କାଟ କାଟ କାଟ। ଏ ବୋପା, ଚନ୍ଦନ ଅନୁକୂଳ କଲାଣି।
ରେଡି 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 ବଡ଼ ସତ ଜାଣିଥିବୁ।
ମୁଁ ବି ରଖିଥାଏ। ସବୁ ଦେଇକି ଖାଇଲି। ଖାଇଦେ ଖାଇଦେ, ମୁଁ ଖାଇବି।
ହାତ ଗୋଳେଇ ଦିଅ।
ଏକ ନମ୍ବର। ତ ଛାଡ଼, ଲାଷ୍ଟ ଟିସୁ ବି ଥିଲା ଆମର ପୋଛିବା ପାଇଁ। ଏକ ନମ୍ବର ଭାଇ, ବହୁତ ଦିନ ପରେ କେକ୍ ଭଳିଆ ଖାଇବା, ମାନେ ରାତି 12ଟାରେ ମୋ ତିନିଟା ସାଙ୍ଗ ମୁଁ, ମାନେ ତୃପ୍ତି ହେଇଗଲା ମନ। ବିରିୟାନୀ ଯେଉଁ ମଜା, ମାନେ ସତ କଥା ଆଠୁ ମିଳିବନି। ବିରିୟାନୀ ଠିକ୍ ଅଛି, ବିରିୟାନୀ ଆମର ଟିକେ ଫେଭରାଇଟ୍, ବୁଝିପାରିଲେ କି ନାହିଁ? କିନ୍ତୁ ଆଠୁ ଟେଷ୍ଟ ବହୁତ ଥିଲା ଏଇଟା, ଏକ ନମ୍ବର। ଆଉ ଆଜି ବର୍ଷା ହେଇଥିଲା, ଅଲଗା ଲେବୁଲ୍ର ପଇସା ହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ସେଇଟା ବି। ତ ସାଙ୍ଗମାନେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋର 2 ଘଣ୍ଟା କେତେ ଟଙ୍କା ହେଇଛି। ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଆଉ ଦେଖିଲେ ଆପଣଙ୍କର ମୁଣ୍ଡ କେକେରା ହେଇଯିବ, କେରକେରା। ଏଇଟା ଗୋଟେ ୟୁଟ୍ୟୁବ୍ରୁ ଶୁଣିଥିଲି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି କେତେ ଟଙ୍କା ହେଇଥିଲା। ତ ପ୍ରଥମେ ଦେଖିପାରୁଥିବେ ମୋର 660 ଟଙ୍କା ହେଇଛି, ଏଇଟା ଅପଡ଼େଟ୍ ହେଇଗଲାଣି। ତ ଆପଣମାନଙ୍କୁ ପୂର୍ବ ଘଣ୍ଟାରେ ଦେଖାଇ ଦେଉଛି, ଏଇଟା ଡେଟ୍ ଚେଞ୍ଜ କରିକି। ଏଇଟା ମାନେ 12ଟା ରାତି ହେଇଗଲାଣି, ସମୟ ଦେଖିପାରୁଥିବେ ରାତି 12ଟା 13 ହେଲାଣି। ତ ସେଇଥିପାଇଁ ବାସ୍ ଏବେ ଓପନ୍ ହେଇସାରିଛି। ଦେଖିପାରୁଥିବେ ମୁଁ 2 ଘଣ୍ଟା, ମାନେ ଯେଉଁ 9 ଲେଖା ହେଇଛି ଏଇଟା 2 ଘଣ୍ଟାରେ ମୁଁ ଦେଖିପାରୁଥିବେ 608 ଟଙ୍କା। ଭାଇ ଅଲଗା ଲେବୁଲ୍ର ପଇସା ଆଜି ମୋର ହେଇଛି ବହୁତ ଦିନ ପରେ। 180 ଟଙ୍କା ଖାଲି ବର୍ଷା ପଇସା ପାଇଛି ମୁଁ। ଆଉ କେମିତି କ'ଣ ପଇସା ଦେଉଥିଲା ସେଇଟା ବି ଦେଖେଇ ଦେଉଛି। ସି ଟିପ୍ସ ପଳେଇ ଆମେ। ତ ଦେଖିପାରୁଥିବେ ଯେଉଁଟା ଅର୍ଡ଼ରଟା କ୍ୟାନସଲ୍ ହେଇଥିଲା, ଏଇ ଅର୍ଡ଼ରରେ ମୋତେ ମିଳିଥିଲା 85 ଟଙ୍କା। ଆଉ ମୁଁ ରିଟର୍ଣ୍ଣ କରିଥିଲି ନେଇକି ସେଇଟା କିନା 44 ଟଙ୍କା ମୋତେ ଜୋମାଟୋ ରିଟର୍ଣ୍ଣ ହୁଏ। ଆଉ ଏଇଟା କେତେ କିଲୋମିଟର ମୋତେ 85 ଟଙ୍କା ମିଳିଥିଲା ସେଇଟା ବି ଦେଖେଇ ଦେଉଛି। ତ ଦେଖିପାରୁଥିବେ ସେଇଟା ମୋତେ 3 କିଲୋମିଟରକୁ ମିଳିଛି 85 ଟଙ୍କା। ମାନେ ଡ୍ରପ୍ ପିକଅପ୍ କରିଥିଲି 800 ମିଟର ଆଉ ଡ୍ରପ୍ କରିଥିଲି 3.26, ମୋତେ ମିଳିଥିଲା 85 ଟଙ୍କା। ଏଇଟା ଦେଖିଲେ ମାନେ ବର୍ଷା ସମୟରେ 78, 70, 80, ଏଇଟା ମାନେ କେତେ କେତେ ପଇସା ମୋତେ ମିଳିଛି। 88 ଟଙ୍କା ମିଳିଛି ଗୋଟେ, 64 ଟଙ୍କା ମିଳିଛି ଗୋଟେ ଗୋଟେ ଅର୍ଡ଼ରକୁ, 111 ଟଙ୍କା, 53 ଟଙ୍କା। ଏଇଟା କେତେ କେତେ କିଲୋମିଟରକୁ ମିଳିଛି ମୁଁ କହିଦେଉଛି। ଏଇଟା 53 ଟଙ୍କା କେତେ କିଲୋମିଟର ମିଳିଛି କହିଦେଉଛି। ଗୋଟେ କିଲୋମିଟର 53 ଟଙ୍କା ମିଳିଛି। ଦେଖିପାରୁଥିବେ ଏଇଟା ପିକଅପ୍ ଡ୍ରପ୍, ପିକଅପ୍ କରିଛି 700 ମିଟର, ଡ୍ରପ୍ କରିଛି 1.27 କିଲୋମିଟର, ମୋତେ ମିଳିଛି 53 ଟଙ୍କା। ଆଉ ଏଇଟା କେତେ ସମୟରେ ମିଳିଛି 8:50ରେ। ଆଉ ମୁଁ ଆଜି ତ ଦିନ ସାରା କରିନଥିଲି, ବର୍ଷା ଟିକେ ହେଲା ଯେହେତୁ ମୁଁ କାମକୁ ପଳେଇଲି। ଆଉ ଏଇଭଳିଆ ଆମର ପଇସା ହେଇଛି ଦେଖିପାରୁଥିବେ। ଯାହା ଆଜି ମୋର ଏବେ ଟିକେ ଭାଗ୍ୟଟା ଟିକେ ଭଲ ଚାଲିଛି ବୋଧେ। ଆଉ ଗୋଟେ କିଲୋମିଟରକୁ ମୋତେ ମିଳିଛି 78 ଟଙ୍କା। ଓ ମାଇ, ଯାହା ହଉ ଏମିତି ସବୁବେଳେ ପଇସାଟା ମିଳିଲେ ଭଲ। ତ ଆପଣମାନେ ଦେଖିଲେ କେମିତି କ'ଣ ପଇସା ମିଳୁଛି। ସେଇ ବର୍ଷା ହେଲେ ଟିକେ ଭଲ ପଇସା। ଆପଣ ତ ଦେଖିଲେ ତ 2 ଘଣ୍ଟାରେ ମୁଁ 11ଟା ଅର୍ଡ଼ର ମାରିଛି, 11ଟା ଅର୍ଡ଼ରରେ ମୋତେ ମିଳିସାରିଛି 608 ଟଙ୍କା। ଯାହା ହଉ ଏମିତି ଥିଲା। ଆଉ ମୋର ଡାଇମଣ୍ଡର ଅଛି ଦେଖିପାରୁଥିବେ, ଏଇଟା ମୋ ଫଟୋ ଲାଗିଛି, ଡାଇମଣ୍ଡ ପାର୍ଟନରରେ ମୁଁ ଅଛି। ଆଉ ଏଇଟା ଦେଖିପାରୁଥିବେ କେତେ ଟଙ୍କା ଲାଗିଛି। ଯଦି ମୁଁ 8000 ଟଙ୍କା କରିବି 2300 ଟଙ୍କା ମୋତେ ମିଳିବ ଏଇ ସପ୍ତାହରେ। ଆଉ ଏମିତି ଅଛି ତ। ଆଉ ଏଇଟା ତ କେବେ ବହୁତ ଦିନ ହେଲା ମୁଁ ଏଇ ଭିଡ଼ିଓ କରିନଥିଲି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଆଜି ଭିଡ଼ିଓଟା କଲି। ତ ଆପଣ ଦେଖିଲେ କେତେ କ'ଣ ପଇସା ହେଲା। ଆଉ ମୋତେ ବହୁତ ଜଣ ବି କମେଣ୍ଟ କରୁଛନ୍ତି ଯେ ଭାଇ ଯିବା ପାଇଁ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଆଉ ଯାହାର ବି ଆଇଡ଼ି ଓପନ୍ କରିବା ପାଇଁ ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ରେଫର୍ କରିଦେବି। ଆପଣମାନେ ଯେଉଁ ସିଟିରେ ବି ଚାହିଁଲେ ସେ ସିଟିରେ ଓପନ୍ କରିକି କାମ କରିପାରିବେ। ତ ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ଆଉ ଯେ ଭୁଲରେ ବି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁନି, ଡାଉନଲୋଡ଼୍ କଲେ ସାଇକେଲ ଆଇଡ଼ି ପାଇବେନି, କିନ୍ତୁ ଆମେ ରେଫର୍ କଲେ ସାଇକେଲ ଆଇଡ଼ି ମିଳିଯିବ। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ରେଫର୍ କରିଦେବି। ଆପଣ ତ ଦେଖିଲେ ଆପଣମାନେ କେମିତି କ'ଣ ଭିଡ଼ିଓଟା ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଭାଇ ବହୁତ ଦିନ ପରେ ଏମିତି ଖାଇବାକୁ ମିଳିଲା। ଆଉ ମୁଁ ତ ଖାଇନଥିଲି, ଟିକେ ଖାଇଦେଲି। ଆଉ ରାତିରେ କିଛି ଖାଇବିନି, ସକାଳୁ ଖାଇବି। ଏମିତିରେ ମୋ ପେଟ ଟିକେ ଗରମ ରହୁଛି, ଖାଇବା ପିଇବା ଠିକ୍ସେ ହେଉନି, ସେଇଥିପାଇଁ। ତ ଚାଲନ୍ତୁ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଜି ରହୁଛି, ଜୟ ଜଗନ୍ନାଥ।
ଗୋରି ନାଚ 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 ନାଚ।